ଇଣ୍ଡିଆ ସାଉଥ ଆଫ୍ରିକାକୁ ହରେଇକି ସେ ଫାଇନାଲ ଜିତିବ କି ହାରିବ, ସେଟା ତ ସମୟ ଆସିଲେ କହିବ। ବଟ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ସାଲ୍ୟୁଟ୍ ମୋ ତରଫରୁ। କାହିଁକିନା ଆପଣମାନେ ଜାଣିଥିବେ, 2021ରେ ଇଣ୍ଡିଆ 10 ୱିକେଟ୍ ପାକିସ୍ତାନଠୁ ହାରିଥିଲା, 2022ରେ ଇଂଲଣ୍ଡଠୁ 10 ୱିକେଟ୍ ହାରିଥିଲା, 2023ରେ ଅଷ୍ଟ୍ରେଲିଆ ଠାରୁ ମ୍ୟାଚ୍ ହାରିଥିଲା, ଫାଇନାଲ ମ୍ୟାଚ୍ ହାରିଥିଲା। ତ ଯାହାର କି ବଦଲା ଇଣ୍ଡିଆ ଏକାଥରକେ ଏ ଗୋଟେ ଟି 20 ୱାର୍ଲଡ କପ୍ 2024ର ପାକିସ୍ତାନ ନେଲା। ପାକିସ୍ତାନ ନେଇ ପାକିସ୍ତାନ କରାଚିକି ବିଦା କରିଦେଲା। ସେକେଣ୍ଡ ରହିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଏଡିଲେଡ୍, ଅଷ୍ଟ୍ରେଲିଆକୁ ସେମିଫାଇନାଲ ହରେଇକି, ଏଇ ସରି, ସୁପର ଏଇଟ୍ ହରେଇକି ଏଡିଲେଡ୍ ତାକୁ ବିଦା କରିଦେଲା। ଲାଷ୍ଟ ହେଲା ଇଂଲଣ୍ଡ। ଇଂଲଣ୍ଡ ଫାର୍ଷ୍ଟ ସେମିଫାଇନାଲ ତାକୁ ହରେଇକି ତାକୁ ଧକ୍କା ମାରି ତାକୁ ତା ଦେଶକୁ ପଠାଇ ଦେଇଛି। ତ ମାନିବାକୁ ପଡ଼ିବ, ଇଣ୍ଡିଆ ତାର ନିଜ ମାନେ ରୋହିତ ଶର୍ମା କ୍ୟାପ୍ଟେନ୍ସିରେ, କାରଣ ଫାଷ୍ଟ ବି ବହୁତ ଜିନିଷ କହୁଥିଲେ। ଯେତେବେଳେ ଇଣ୍ଡିଆ ରୋହିତ ଶର୍ମା ଆଉ ବସିଥିଲେ ରାହୁଲ ଦ୍ରାବିଡ଼, ଚାରିଟା ସ୍ପିନ୍କୁ ଚୁଜ୍ କରିଥିଲେ। ସେତେବେଳେ ତାଙ୍କୁ ପଚରାଯାଇଥିଲା ଯେ ଚାରିଟା ସ୍ପିନ୍ କ'ଣ ପାଇଁ ଚୁଜ୍ କରାଯାଉଛି? ବଟ୍ ସେ ସେଇ ଟାଇମ୍ରେ ସସ୍ପେନ୍ସ ରଖିଥିଲେ। କହିଲେ, ମୁଁ ଏବେ କିଛି ଆପଣଙ୍କୁ ଜଣେଇବି ନାହିଁ, ଆପଣ ଠିକ୍ ମ୍ୟାଚ୍ ଟାଇମ୍ରେ ଆପଣ ଜାଣିପାରିବେ କ'ଣ ପାଇଁ ମୁଁ ଚାରିଟା ସ୍ପିନ୍ ଚୁଜ୍ କରିଛି। ତ ସେଇଟା ତ ଏବେ ଆପଣ ଅଲରେଡ଼ି ତା ଆନ୍ସର ପାଇଗଲେଣି, କ'ଣ ପାଇଁ ରୋହିତ ଶର୍ମା ଚାରିଟା ସ୍ପିନ୍ ୟୁଜ୍ କରିଥିଲେ କି ଚୁଜ୍ କରିଥିଲେ ସିଲେକ୍ସନ୍ ଟାଇମ୍ରେ। ତ ସେଇଟା ମାନିବାକୁ ପଡ଼ିବ। ଆଉ ଦେଖିବାକୁ ଗଲେ ରୋହିତ ଶର୍ମା ନିଜ ବଳରେ ନିଜ ଟିମ୍କୁ ଜିତାଉଛନ୍ତି। କାହିଁକି ଆପଣ ଜାଣିଥିବେ, 2023ରେ ମାନେ ସେମିଫାଇନାଲ ଟାଇମ୍ରେ ବି ରୋହିତ ଶର୍ମା ନିଜେ ପ୍ରଦର୍ଶନ କରି ମ୍ୟାଚ୍ ନେଇଥିଲେ ଆଗକୁ, ଫାଇନାଲ ବି ନିଜ ଭଲ ପ୍ରଦର୍ଶନ ଥିଲା। ଏବେ 2024ରେ ଯେବେଠାରୁ ସୁପର ଏଇଟ୍କି ଏଣ୍ଟ୍ରି କରିସାରିଛି ଇଣ୍ଡିଆ, ରୋହିତ ଶର୍ମା ପ୍ରଦର୍ଶନ ସେବେଠୁ ଷ୍ଟାର୍ଟ ହେଇସାରିଛି। ବୋଲିଂ ଲାଇନ୍ ତ ଇଣ୍ଡିଆ ବହୁତ ଭଲ ଥିଲା। ଦେଖିଥିବେ ଆପଣ, ଯେତେକ ବି ମାନେ ସୁପର ଏଇଟ୍, ସେମିଫାଇନାଲ ଯାହା ବି ଖେଳିଛି, ବୋଲିଂ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ଅକ୍ଷର ପଟେଲ ଆଉ କୁଲଦୀପ ଯାଦବ, ତାଙ୍କର ତ ପରଫର୍ମାନ୍ସ ଭଲ ଅଛି। ବ୍ୟାଟିଂ କମଜୋର ଥିଲା। କାହିଁକିନା ଆମେ ସବୁବେଳେ ଭାବୁଥିଲୁ କ'ଣ, ମୋଷ୍ଟ ମ୍ୟାଚ୍ ଯୋଉଟା, ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଯୋଉଟା, ସେଥିରେ ବିରାଟ କୋହଲିଙ୍କ ପ୍ରଦର୍ଶନ ରହିବା ଦରକାର। ବଟ୍ ଆପଣ ଜାଣିଥିବେ, ବିରାଟ କୋହଲିଙ୍କ ପ୍ରଦର୍ଶନ 2024 ପୁରା ଫ୍ଲପ୍ ଅଛି। କିନ୍ତୁ ରୋହିତ ଶର୍ମା ତ ନିଜ ବଳ ଭାଙ୍ଗି ନାହାନ୍ତି। ସେ ଯଦି ବିରାଟ ପ୍ରଦର୍ଶନ ଖରାପ ଅଛି, ତାହେଲେ ମୋ ନାଁ ହେଉଛି ରୋହିତ ଶର୍ମା, ରୋ ହିଟମ୍ୟାନ୍ ଶର୍ମା। ସେଥିପାଇଁ ସେ ନିଜ ବଳ ପ୍ରଦର୍ଶନ କରୁଛନ୍ତି ଆଉ ନିଜ ମ୍ୟାଚ୍କୁ ନିଜ ହାତରେ ହିଁ ଜିତାଉଛନ୍ତି। ଆପଣ ଜାଣିଥିବେ, ଯେତେବେଳେ 2022ରେ ଏଡିଲେଡ୍ରେ ଇଂଲଣ୍ଡ ସାମ୍ନାରେ 10 ୱିକେଟ୍ ହାରିଥିଲେ, ସେ ଟାଇମ୍ରେ ରୋହିତ ଶର୍ମା କାନ୍ଦିଥିଲେ। ସୋ ସେ କାନ୍ଦିବାଟାକୁ ସେମାନେ ନିଜ ଗୁରୁତ୍ୱ ନେଇଥିଲେ, ଇମ୍ପୋର୍ଟାଣ୍ଟ ନେଇଥିଲେ ଯେ ଏଥରକ ମୁଁ ଆଉ କୌଣସି କାହା ଉପରେ ଡିପେଣ୍ଡ କରିବି ନାହିଁ, ନିଜ ମ୍ୟାଚ୍ ନିଜେ ଜିତେଇବି। ଯାହାଫଳରେ କାଲି ଯେଉଁ ମ୍ୟାଚ୍ଟା ହେଲା, ଇଂଲଣ୍ଡ ଭିତରେ ମ୍ୟାଚ୍ ହେଲା, 68 ରନ୍ରେ ମ୍ୟାଚ୍ଟି ଜିତିଛି ଇଣ୍ଡିଆ, ଯେଉଁଥିରେ ଫାଇନାଲ୍ ଏଣ୍ଟ୍ରି କରିଗଲା। ମୁଁ ମାନୁଛି ଫାଇନାଲରେ କଡ଼ା ଟକ୍କର ହେବ ସାଉଥ ଆଫ୍ରିକା ସହିତ। କିନ୍ତୁ ସାଉଥ ଆଫ୍ରିକା ଯେଉଁଟା ମାନେ 32 ବର୍ଷରେ ସେ ଫାର୍ଷ୍ଟ ଟାଇମ୍ ଫାଇନାଲ୍ ଏଣ୍ଟ୍ରି କଲା, କିନ୍ତୁ ଇଣ୍ଡିଆ ତା ପୂର୍ବରୁ ତିନି ଚାରି ଥର ଏଣ୍ଟ୍ରି କରିଛି ଫାଇନାଲକୁ। ସୋ ଇଣ୍ଡିଆ ପାଇଁ ଏତେଟା ମୁସ୍କିଲ ରହିବନି, କିନ୍ତୁ ଆମ ଇଣ୍ଡିଆ ଟିମ୍ ଭଲରେ ଖେଳିବାକୁ ପଡ଼ିବ। ରୋହିତ ଆଉ କାଲି ଯେତେବେଳେ ତାଙ୍କୁ କୋଶ୍ଚିନ୍ କରାଗଲା, ମାନେ ମ୍ୟାଚ୍ ସରିବା ପରେ ବିରାଟ କୋହଲି, ରୋହିତ ଶର୍ମା କୋଶ୍ଚିନ୍ କରାଗଲା ଯେ ବିରାଟ କୋହଲି ତ ଫର୍ମରେ ଅଛନ୍ତି, ତାକୁ କ'ଣ ପାଇଁ ଆପଣ ସ୍ଥାନ ଦେଉଛନ୍ତି ପ୍ଲେଇଂ ଇଲେଭେନରେ? ସୋ ରୋହିତ ଶର୍ମା ଡାଇରେକ୍ଟ ବି ସେ କଥା କହିଥିଲେ, ବୋଲେ ମୋତେ ଲାଗୁଛି ବିରାଟ କୋହଲି ସାୟଦ ତାଙ୍କର ମାନେ ଯୋଉଟା ମେନ୍ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଫାଇନାଲ, ସେ ସେଥିରେ ଫାଇନାଲ ତାଙ୍କ ନିଜ ଫର୍ମକୁ ରଖିଛନ୍ତି, ସେ ନିଜ ଫର୍ମଟା ଦେଖେଇବା ପାଇଁ ଫାଇନାଲରେ। ତ ଚାଲନ୍ତୁ ଦେଖିବା ସେ କ'ଣ କହୁଛନ୍ତି କ'ଣ ନାହିଁ। କିନ୍ତୁ କ୍ୟାପ୍ଟେନ୍, ନମ୍ବର ୱାନ୍ କ୍ୟାପ୍ଟେନ୍ ରୋହିତ ଶର୍ମା, ଦ ମିଥ୍, ଦ ମାହି ଯୋଉ କହନ୍ତି ମହେନ୍ଦ୍ର ସିଂ ଧୋନି, ସେଇ ଟାଇପ୍ର ରୋହିତ ଶର୍ମା। କାରଣ 37 ବର୍ଷ ସେ ଯୋଉ ସ୍ଲଗ ସୁଇପ୍ ଖେଳୁଛନ୍ତି, ସ୍କୋୟାର ଖେଳୁଛନ୍ତି, ସେ ଜିନିଷଟା ମାନେ 37 ବର୍ଷ ସମସ୍ତ ଜଏଣ୍ଟ ପେନ୍ ହୁଏ, ସେ ଏଇ ଫର୍ମ ଖେଳିପାରନ୍ତିନି। କିନ୍ତୁ ରୋହିତ ଶର୍ମା ନିଜ ଫର୍ମକୁ ନିଜେ ଦେଖେଇକି ସ୍ଲଗ ସୁଇପ୍ ବି ସେ ଖେଳୁଛନ୍ତି, ମାନେ ଯୋଉ ସ୍ଲଗ ସୁଇପ୍ ସେ ଆଜି ପର୍ଯ୍ୟନ୍ତ କେବେ ଖେଳି ନଥିଲେ। ଆଉ ପୁଲ୍ ସଟ୍ ସେ ମାହିର ଅଛନ୍ତି ଆଉ ଭଲ କଥା। କାଲି ବି ଆପଣ ଯେତେବେଳେ ଇଂଲଣ୍ଡ ମ୍ୟାଚ୍ ଦେଖିଥିବେ, ଫାର୍ଷ୍ଟ ବିରାଟ କୋହଲିଙ୍କ ୱିକେଟ୍ ପଡ଼ିଗଲା, ରିଷଭ ପନ୍ତ ବି 4 ରନ୍ ଆଉଟ୍ ହେଇଗଲେ। ଆମକୁ ଲାଗିଲା ଯେମିତି କ'ଣ ମାନେ 2022ରେ ଯୋଉଟା ହେଇଥିଲା, ଇଂଲଣ୍ଡ ସାଙ୍ଗରେ ଯୋଉଟା ହେଇଥିଲା, ସେଟା ପୁଣି ଥରେ ଦୋହରା ହେଉଛି, ପୁଣି ସେଇ ଜିନିଷଟା ପୁଣି ହବ, ଇଣ୍ଡିଆ ପୁଣି ହାରିବ ବୋଲି। ବଟ୍ ରକଷ୍ଟାର ମୁଭି ଆପଣ ଦେଖିଥିବେ, ସେଥିରେ ବି ଗୋଟେ କଥା ଥିଲା ଯେ ଯୋଉଟା ହେଇଯାଇଛି ହେଇଯାଇଛି, ସେଟା ଆଉ ଯେମିତି ନ ହବ ସେଥିପାଇଁ ଆମେ କିଛି କରିବାକୁ ପଡ଼ିବ। ତ ସେଇଟାକୁ ଇମ୍ପୋର୍ଟାଣ୍ଟ ନେଇଥିଲେ ରୋହିତ ଶର୍ମା, ଯୋଉଥିପାଇଁ କି ସେ ନିଜେ ବି ଗୋଟେ ପଟ ସାଇଡ଼୍ ଛଡ଼ା ହେଇକି 39 ବଲ୍ 51 ରନ୍ ମାରିଥିଲେ। ତାଙ୍କ ସହ ସୂର୍ଯ୍ୟକୁମାର ଯାଦବ ବି ଭଲ ପାର୍ଟନରସିପ୍ ଦେଇଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ଭଲ ସବୁ ଫର୍ମ ଥିଲା। ଇଣ୍ଡିଆ ଯେମିତି କରି 171 ରନ୍ ମାରିଦେଲା 20 ଓଭରରେ ଆଉ ଇଂଲଣ୍ଡକୁ 101ରେ ଅଲ୍ ଆଉଟ୍ କରିଦେଲା। ସୋ ଏଇଟା ତ ତାର ବଦଲା ନେଇଛି, 68 ରନ୍ରେ ଇଂଲଣ୍ଡକୁ ହରାଇକି ତାର ବଦଲା ନେଇଛି। ଇଣ୍ଡିଆକୁ ଚିୟର ଅପ୍ କରନ୍ତୁ। ଚାଲନ୍ତୁ ତାର ଫାଇନାଲ କେମିତି କ'ଣ ଦେଖିବା। ତ ଏଇଟା ମନେ ରଖନ୍ତୁ, ରୋହିତ ଶର୍ମା ଯିଏକି ଫାର୍ଷ୍ଟ କ୍ୟାପ୍ଟେନ୍, 37 ବର୍ଷ ବୟସରେ ମାନେ ନକଆଉଟ୍ ମ୍ୟାଚ୍ରେ 50 କରୁଛି, ଯୋଉଟା ଫାଷ୍ଟ ଆମେ କରି କରି ଆସିଥିଲେ ବିରାଟ କୋହଲି। ବଟ୍ ବିରାଟ କୋହଲି 2024 ଫର୍ମଲେସ୍ ହେବା ସକାଶେ ରୋହିତ ଶର୍ମା ନିଜ ବଳ ପ୍ରଦର୍ଶନ ଦେଖାଉଛନ୍ତି, ଯୋଉଟା 2023ରେ ସେ କରିଥିଲେ, ଏବେ 2024 ରିପିଟ୍ କରୁଛନ୍ତି। ଇଣ୍ଡିଆ ଦେଖନ୍ତୁ ଆଗକୁ କ'ଣ ହେଉଛି। ସେମିଫାଇନାଲ ମଷ୍ଟ ଫାଇନାଲ ଯୋଉଟା ଅଛି 29 ତାରିଖରେ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା, ସେଟା ମଷ୍ଟ ଦେଖିବେ। ଆଉ ଇଣ୍ଡିଆ ଏଥର ଚାମ୍ପିୟନ ହେବ, କେହି ରଖିପାରିବେ ନାହିଁ। କାରଣ ମୁଁ ଆପଣଙ୍କୁ ଫାଷ୍ଟ କହିଥିଲି, ଯୋଉ ଇଣ୍ଡିଆର ମାଷ୍ଟର ପ୍ରୋବ୍ଲେମ୍ ଅଛି, ସେଠି ସର୍ଟ ଆଉଟ୍ ହେଇଯାଉଛି, ତାହେଲେ ଇଣ୍ଡିଆକୁ କେହି ଫାଇନାଲ ନେବା ପାଇଁ ରଖିପାରିବେ ନାହିଁ। ବଟ୍ ସେଠି ତ ସର୍ଟ ଆଉଟ୍ ହେଇଗଲା, କାରଣ ରୋହିତ ଶର୍ମା ମସ୍ତ ଫର୍ମକୁ ଆସିଲେ ଏଠି। ବିରାଟ କୋହଲି ଫର୍ମ ନାହିଁ, ସେ ବଟ୍ ଇମ୍ପୋର୍ଟାଣ୍ଟ ପ୍ଲେୟାର ବିରାଟ କୋହଲି, ବଡ଼ ପ୍ଲେୟାର ସେ। ସେ ମେନ୍ ମ୍ୟାଚ୍ ଯୋଉଟା ଫାଇନାଲ ଅଛି, ସେଥିରେ ସେ ନିଜ ଫର୍ମ ଦେଖିପାରନ୍ତି। କିନ୍ତୁ ମେନ୍ ଜିନିଷ ଥିଲା ରୋହିତ ଶର୍ମା ଫର୍ମ ଆସିବା, କାରଣ ଆଗରୁ ସୂର୍ଯ୍ୟକୁମାର ଯାଦବ ଏସବୁ ଫର୍ମ ଥିଲେ। ବୋଲର ତ ଜସପ୍ରୀତ ବୁମରା ଆସୁଛନ୍ତି, ସେ ତ ଫାଷ୍ଟ ଫର୍ମରେ ଅଛନ୍ତି। ସୋ ଇଣ୍ଡିଆ ପାଇଁ ବେଷ୍ଟ ଅଫ୍ ଲକ୍, ଇଣ୍ଡିଆକୁ ବେନିଫିଟ୍ ରହିବ ଫାଇନାଲ ଜିତିବା ପାଇଁ। ଚାଲନ୍ତୁ ଦେଖିବା 29 ତାରିଖରେ କ'ଣ ହେଉଛି।